ସବୁ ତ ଗଭର୍ଣ୍ଣମେଣ୍ଟ କରୁଛି, କରିବ କିଏ? ସବୁ ସେମାନଙ୍କର ମାନେ ଏତେ ଇଏ ହେଲା ହିଁ ଚଲେଇବାରେ, ସେମାନେ କାହାକୁ ମାନୁନାହାନ୍ତି। ସେ ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ବସ୍, ଆଉ ଗୋଟେ ସ୍କୁଲ ବସ୍, ଏମାନେ କାହାକୁ ମାନିବାର ନାହିଁ। ସେମାନେ ଅଟୋବାଲା ହେଉ କି କାର୍ ହେଉ କି ବାଇକ୍ ହେଉ, ସେ ସମସ୍ତଙ୍କୁ ଚଢ଼େଇ ଦେବେ, କାହାକୁ ଶୁଣିବାର ନାହିଁ, କିଛି ନାହିଁ। ହଁ, ସରକାର ତାଙ୍କର, ଆଉ ସେମାନେ ଆଉ କ'ଣ କରିବେ? କିଛି ନାହିଁ। ଆପଣ ତାଠୁ ଯେତିକି ଦୂରେଇକି ରହିବ ସେତିକି ହେଉଛି ଭଲ, ନ ନାହିଁ ସେ କେତେବେଳେ ବି ମାରିଦେବେ, କେହି ଜାଣିବେ। ଏମିତି ହେଉଛି, କ'ଣ କରିବା ଆଉ? ଏଇଟା ଚାଲିବ ଯେଉଁ ପର୍ଯ୍ୟନ୍ତ ସରକାର କିଛି ନ କରିବ, ତା ଆମେ କିଛି କରିପାରିବାନି। ଆମ ହାତରେ ନାହିଁ ନା ଆମେ କ'ଣ କରିବା ପାଇଁ। ଆଉ ତାପରେ ଆସୋସିଏସନ୍, ଗୋଟେ ଆସୋସିଏସନ୍ରେ ଯାହା ଗୋଟେ ଜଣେ କହିଲା ଆସିକି ଆଉ ଜଣେ ପଛେଇକି ରହୁଛି।
ଏଇ ଯେଉଁ ସରକାରଙ୍କର ଯେଉଁ ଗାଡ଼ି, କ୍ରୁଟ୍ ସଂସ୍ଥାର ଯେଉଁ ଗାଡ଼ି ମୋ ବସ୍, ଗଭର୍ଣ୍ଣମେଣ୍ଟ ବସ୍ର ଯେଉଁ କ୍ରୁଟ୍ ସଂସ୍ଥାର ଯେଉଁ ମୋ ବସ୍, ଆଗରୁ ଆମ ମାନେ ମୋ ବସ୍ ଥିଲା, ଏବେ ଆମ ବସ୍। ସିଏ ସରକାରଙ୍କର ଯେଉଁ ଗାଡ଼ି, ତାଙ୍କର ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଯେଉଁ ମନମାନି ଗାଡ଼ି ଚଳାଇବା ଦ୍ୱାରା ଲୋକଙ୍କର ପ୍ରାଣହାନି ଯାଉଛି। ସେମାନେ ଲୋକଙ୍କୁ କୁକୁର ମାଛି ଭଳିଆ ଦେଖୁଛନ୍ତି, ଯେଉଁଠି ପାରେ ସେଠି ଚଢ଼େଇ ଦେଉଛନ୍ତି, ଲୋକଙ୍କର ମୃତ୍ୟୁବରଣ ହେଉଛି ଅକାଳରେ। ତାଙ୍କର ଗୋଟେ ସରକାରଙ୍କ ଗାଡ଼ି ଚଲାଉଛନ୍ତି ବୋଲି ସେମାନଙ୍କର ଗୋଟେ କିଛି ଖାତିର ନାହିଁ ବା ତାଙ୍କର ଗୋଟେ ଭୟ, ଡର ଭୟ ନାହିଁ। ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି, ଯେଉଁଠି ପାରେ ଏଠି ଗାଡ଼ି ସାଇଡ଼୍ କରି ଲୋକ ଉଠେଇକି ଗାଡ଼ି ଲୋକଙ୍କ ଉପରେ ଚଢ଼େଇ ଦେଉଛନ୍ତି। ଏହାଦ୍ୱାରା ଲୋକଙ୍କର ଜୀବନ ହାନି ହେଉଛି। ବହୁତ ସାଧାରଣ ଲୋକ, ନିରୀହ ଲୋକ ଜୀବନ ଯାଉଛି। ଏଇ ନିକଟ ଅତୀତରେ ରୂପାଲି ଛକରେ ଗୋଟେ ଦୁର୍ଘଟଣା ଅନେକ ଷ୍ଟେସନରେ ହେଇଛି, ପଟିଆରେ ହୋଇଛି, ସତ୍ସଙ୍ଗ ବିହାରରେ ହେଇଛି, ବହୁତ ଅନେକ ଜାଗାରେ ମୋ ବସ୍ ମୃତ୍ୟୁବରଣ କରିଛି ଗାଡ଼ି ଚଢ଼େଇବାର। ଏହାଦ୍ୱାରା ବହୁତ ନିରୀହ ଲୋକ ପ୍ରାଣହାନି ହେଉଛି। ଏହାର ସରକାରଙ୍କର ଟିକେ ତାଙ୍କର ଯେଉଁ କ୍ରୁଟ୍ ସଂସ୍ଥାର ଯେଉଁ ଗାଡ଼ି ଡ୍ରାଇଭରମାନଙ୍କର ବେପରୁଆ ଗାଡ଼ି ଯୋଗୁଁ ତାଙ୍କର ଟିକେ ତାଗିଦ ବହୁତ କମ୍ ରହିବାରୁ ଗାଡ଼ି ତାଙ୍କର ମନମାନି ଗାଡ଼ି ଚାଳନା ଦ୍ୱାରା ବହୁତ ମୃତ୍ୟୁବରଣ କରୁଛନ୍ତି।
ସବୁ ତ ଗଭର୍ଣ୍ଣମେଣ୍ଟ କରୁଛି, କରିବ କିଏ? ସବୁ ସେମାନଙ୍କର ମାନେ ଏତେ ଇଏ ହେଲା ହିଁ ଚଲେଇବାରେ, ସେମାନେ କାହାକୁ ମାନୁନାହାନ୍ତି। ସେ ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ବସ୍, ଆଉ ଗୋଟେ ସ୍କୁଲ ବସ୍, ଏମାନେ କାହାକୁ ମାନିବାର ନାହିଁ। ସେମାନେ ଅଟୋବାଲା ହେଉ କି କାର୍ ହେଉ କି ବାଇକ୍ ହେଉ, ସେ ସମସ୍ତଙ୍କୁ ଚଢ଼େଇ ଦେବେ, କାହାକୁ ଶୁଣିବାର ନାହିଁ, କିଛି ନାହିଁ। ହଁ, ସରକାର ତାଙ୍କର, ଆଉ ସେମାନେ ଆଉ କ'ଣ କରିବେ? କିଛି ନାହିଁ। ଆପଣ ତାଠୁ ଯେତିକି ଦୂରେଇକି ରହିବ ସେତିକି ହେଉଛି ଭଲ, ନ ନାହିଁ ସେ କେତେବେଳେ ବି ମାରିଦେବେ, କେହି ଜାଣିବେ। ଏମିତି ହେଉଛି, କ'ଣ କରିବା ଆଉ? ଏଇଟା ଚାଲିବ ଯେଉଁ ପର୍ଯ୍ୟନ୍ତ ସରକାର କିଛି ନ କରିବ, ତା ଆମେ କିଛି କରିପାରିବାନି। ଆମ ହାତରେ ନାହିଁ ନା ଆମେ କ'ଣ କରିବା ପାଇଁ। ଆଉ ତାପରେ ଆସୋସିଏସନ୍, ଗୋଟେ ଆସୋସିଏସନ୍ରେ ଯାହା ଗୋଟେ ଜଣେ କହିଲା ଆସିକି ଆଉ ଜଣେ ପଛେଇକି ରହୁଛି।